ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଗକୁ ଆସୁଛି ନୂଆ ବର୍ଷ। ତ ନୂଆ ବର୍ଷ ଉପଲକ୍ଷେ ଆଜି ଆମେ ଗୋଟେ କେକ୍ ବନେଇବା। ସମସ୍ତଙ୍କ ମନପସନ୍ଦର ଆଜି ଗୋଟେ କେକ୍ ବନେଇବା। ସମସ୍ତଙ୍କୁ ଭଲ ଲାଗେ ଏ କେକ୍ ଖାଇବାକୁ, ବହୁତ ଟେଷ୍ଟ ଲାଗେ। ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତଙ୍କର ମନପସନ୍ଦର କେକ୍ ଆଜି ଗୋଟେ ବନେଇବା, ଯାହାର ନାଁ ହେଉଛି ସ୍ଵୀଟ ରୋଲ୍ କେକ୍। ତ ପୁରା ମାର୍କେଟ ଭଳି ସ୍ଵୀଟ ରୋଲ୍ କେକ୍ ଆଜି ଆମେ ଘରେ ବନେଇବା, ସିଏ ବି ବହୁତ କମ୍ ଜିନିଷରେ ଆଉ କମ୍ ସମୟରେ। ତ ବିନା କ୍ରିମ୍, ବିନା ଅଣ୍ଡାରେ ଆଜି ଆମେ ଏଇ ସ୍ଵୀଟ ରୋଲ୍ କେକ୍ ବନେଇବା। ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା ଆଉ ଏ କେକ୍ ବହୁତ ସ୍ପଞ୍ଜ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଆଉ ବନେଇବା ବହୁତ ସହଜ। ତ ଆଶା କରୁଛି ଆଜିର ରେସିପି ଆପଣମାନେ ନିଶ୍ଚିତ ପସନ୍ଦ ଆସିବ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ କେକ୍ କରିବା ପାଇଁ ପ୍ରଥମେ ଆମେ କେକ୍ ଟିନ୍ ସଜାଡ଼ି ଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏମିତି ଚାରିକଣିଆ କେକ୍ ଟିନ୍ ନେଇଛି। ତ ଆପଣଙ୍କ ପାଇଁ ଗୋଲ ବାଲା ଯଦି ଥିବ, ସେଇଟା ବି ନେଇପାରନ୍ତି। ତ ଏଇଠି ମୁଁ ଚାରିକଣିଆ ନେଇଛି, ଦେଖିପାରୁଥିବେ। ସେଥିରେ ଆଗ ତେଲ ଦେଇଦେଉଛି। ତେଲ ଜାଗାରେ ବଟର୍ ବି ନେଇପାରନ୍ତି। ତେଲ ସବୁଆଡ଼େ ଲଗେଇ ସାରିଲା ପରେ ଏବେ ସେଥିରେ ମୁଁ ଟିକେ ମଇଦା ପକାଇ ଚାରିଆଡ଼େ ଭଲ ଭାବରେ ଲଗେଇ ଦେଉଛି। ଯଦି ବଟର୍ ପେପରରେ କରିପାରନ୍ତି ଥବ ଯଦି, ନିଶ୍ଚିନ୍ତ କରିପାରିବେ, କିନ୍ତୁ ସମସ୍ତ ପାଖରେ ବଟର୍ ପେପର୍ ନଥାଏ। ତ ସେଥିପାଇଁକା ମୁଁ ଏଠି ଦେଖିପାରୁଥିବେ, ସେଥିରେ ଏବେ ଭଲ ଭାବେ ତେଲ ମାରିକି ମଇଦା ଭଲ ଭାବରେ କରିସାରିଛି। ତ ଏଇଟା ଏବେ ରେଡ଼ି ହେଇସାରିଛି, ସାଇଡ଼୍ କରିବା କେକ୍ ଟିନ୍କୁ। ତ କେକ୍ର ବ୍ୟାଟର୍ କରିବା ପାଇଁ ପ୍ରଥମ ଦେଖିପାରିବେ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ଦେଖିପାରୁଥିବେ ମୁଁ ନେଇଛି ହାଫ୍ କପ୍ ଦହି, ଫୁଲ୍ ନେଇନି, 4 ବଡ଼ ଚାମଚ ଏଠି ମୁଁ ଦହି ନେଇଛି। ତାପରେ ଦେଖନ୍ତୁ, ଚିନିକି ମୁଁ ଗ୍ରାଇଣ୍ଡର କରିକି ନେଇଛି, ଦେଇଦେଉଛି। ଏଠି 3 ଚାମଚ ଏଠି ମୁଁ ଚିନି ଦେଉଛି। ଡେଲି ଯେଉଁ ବ୍ୟବହାର କରୁ ସେଇ ଚାମଚରେ 3 ବଡ଼ ଚାମଚ ଏଠି ମୁଁ ଚିନି ଦେଇଛି। ଏଇ ଚାମଚରେ ମାପିକି ମୁଁ 4 ବଡ଼ ଚାମଚ ଦହି ନେଇଥିଲି ଆଉ 3 ବଡ଼ ଚାମଚ ଏଠି ଚିନି ଦେଇଦେଉଛି। ତ ମିଠା ଯେତିକି ଖାଆନ୍ତି ସେତିକି ମିଠା ଦେବେ। ତାପରେ ଦେଖନ୍ତୁ, ଗୋଟେ ଚାମଚ ଏଠି ମୁଁ ତେଲ ଦେଇଛି। ଏଇଟା ରିଫାଇନ୍ ତେଲ ଦେଇଛି, ତା ଜାଗାରେ ଆପଣ ବଟର୍ ବି ଦେଇପାରନ୍ତି। ତାପରେ ଦେଖନ୍ତୁ, ତେଲ ଦେଇ ସାରିଲା ପରେ ଏଠି ମୁଁ ଗୋଟେ ଏସେନ୍ସ ଦେଉଛି। ଆପଣଙ୍କ ପାଖେ ଯେକୌଣସି ଫ୍ଲେଭର ଏସେନ୍ସ ଥିବ ଦେଇପାରନ୍ତି। ତ ଏଇଠି ମୁଁ ଅରେଞ୍ଜର ଏସେନ୍ସ ଦେଉଛି, ଆପଣଙ୍କ ପାଖେ ଯେକୌଣସି ଫ୍ଲେଭର ଏସେନ୍ସ ଥିବ ଦେଇପାରନ୍ତି। ତ ଏଥିରେ ଏସେନ୍ସ ଜାଗାରେ ସୁଦ୍ଧା କଲର୍ ବି ଟିକେ ହାଲକା ଅଛି ଅରେଞ୍ଜର। ତ ଏଠି ଦୁଇଟା ଯାକ ମିଶିକି ଅଛି ଏସେନ୍ସ, ତ ଦେଇଦେଇଛି ଏଥିରୁ ହାଫ୍ ଚାମଚ ଖଣ୍ଡେ। ତ ଏସବୁକୁ ଦେଇକି ଭଲ ଭାବରେ ଏବେ ଫେଣ୍ଟିବା। ତ ଏଇଟାକୁ ଯେତେ ଭଲ ଭାବରେ ଫେଣ୍ଟିବେ, ଆମ କେକ୍ଟା ସେତେ ଭଲ ହେବ। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଫେଣ୍ଟି ସାରିଛି। ବହୁତ ବଢ଼ିଆ ଭାବରେ ଏଇଟା ମୁଁ ଏଠି ଫେଣ୍ଟି ସାରିଛି। ତ ଚିନିକି ଗ୍ରାଇଣ୍ଡର କରିକି ନେବେ, ଜମାରୁ ଗୋଟା ନେବେ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଇଟା ଫେଣ୍ଟା ସରିଯାଇଛି। ଏବେ ଆକୁ ସାଇଡ଼୍ କରିବା। ତ ଏଇଠି ଦେଖିପାରୁଥିବେ, ଗୋଟେ ଥାଳିରେ ଏବେ ଗୋଟେ ଛଣା ଉପରେ ଦେଇଦେଇଛି 1.5 କପ୍ ମଇଦା। ତ 1.5 କପ୍ ମଇଦା ନେଇଛି, ପୁରା ଫୁଲ୍ ନେଇଛି ଆଉ ଗୋଟେ ତାର ଅଧେ ନେଇଛି। ତାପରେ ଦେଖିପାରୁଥିବେ, ଏଠି ମୁଁ ନେଇଛି ଅଧେ ଚାମଚ ଖଣ୍ଡେ ବେକିଂ ପାଉଡ଼ର ନେଇଛି। ତାପରେ ବେକିଂ ସୋଡ଼ା ଗୋଟେ ଚାମଚ ନେଇଛି, ଦେଖିପାରୁଥିବେ। ତ ଏସବୁକୁ ମୁଁ ଆଗ ଛାଣିଦେବା। ତ ଏଠି ମୁଁ ଯେତିକି ବେକିଂ ପାଉଡ଼ର, ବେକିଂ ସୋଡ଼ା ନେଇଛି, ଏଠି ସାଇଡ଼୍ରେ ଲେଖିଦେଇଛି, ଆପଣ ଦେଖିପାରୁଥିବେ। ତ ଏସବୁକୁ ଆଗ ଦେଖନ୍ତୁ ମୁଁ ଛାଣି ଦେଇଛି। ଏବେ ଆକୁ ସାଇଡ଼୍ କରିବା। ତ ଏବେ ଯେଉଁ ବ୍ୟାଟରକୁ ଆମେ ଫେଣ୍ଟିଥିଲୁ, ସେଇଟାକୁ ଏବେ ଦେଖିପାରୁଥିବେ, ସେଥିରେ ମୁଁ ଗୋଟେ ଚିମୁଟା ଲୁଣ ଦେଇଛି। ଗୋଟେ ଚିମୁଟା ଲୁଣ ଦେବେ ନିଶ୍ଚିନ୍ତ, ବହୁତ ବଢ଼ିଆ ଲାଗିବ। ତ ଏଇଟା ଆପଣ ସ୍କିପ୍ ବି କରିପାରନ୍ତି, ଯଦି ଭଲ ଲାଗେନି ତାହେଲେ ଦେବେ ନାହିଁ। ତାପରେ ମିଶାଇ ସାରିଲା ପରେ ଏବେ ଯେଉଁଗୁଡ଼ାକ ଆମେ ମଇଦା, ବେକିଂ ପାଉଡ଼ର, ବେକିଂ ସୋଡ଼ା ଯେଉଁ ଛାଣିକି ନେଇଥିଲୁ, ସେଗୁଡ଼ାକ ଦେଇଦେବା। ଦେଇସାରିକି ଏବେ ଆକୁ ହାଲକା ହାତରେ ମିଶାଇବା। ହାଲକା ହାତରେ ମିଶାଇବେ, ବେଶୀ ଜୋର କରିବେନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ଟିକେ ଏଠି କ୍ଷୀର ଦେଉଛି, କାହିଁକିନା ବ୍ୟାଟର ଟିକେ କାଠୁଆ ଲାଗିଲା। ଏଇଠି ଅଳ୍ପ ଟିକେ ଏଠି କ୍ଷୀର ଦେଉଛି, ସିଝା କ୍ଷୀର ନେଇଛି। ତ 3 ବଡ଼ ଚାମଚ ଖଣ୍ଡେ ଏଠି ମୁଁ କ୍ଷୀର ଦେଇଦେଇଛି। କ୍ଷୀର ଦେଇକି ପୁଣି ଥରେ ଏଇଟାକୁ ଆଉ ଟିକେ ମିଶାଇବା। ତ ଯଦି ଆପଣଙ୍କୁ ଆଉ ଟିକେ ଏଠି କାଠୁଆ ଲାଗୁଛି, ଆଉ ଟିକେ ବି ଏଠି କ୍ଷୀର ଦେବେ। ତ ମୋତେ ଆଉ ଟିକେ ଏଠି କ୍ଷୀର ଦେଉଛି। ଆଉ ଟିକେ ଏଠି ମୋତେ କାଠୁଆ ଲାଗିଲା, ତ ଆଉ ଟିକେ ଏଠି କ୍ଷୀର ଦେଉଛି। ତ ଏଇଠି ଟୋଟାଲି ମୁଁ 4 ବଡ଼ ଚାମଚ ନେଇଥିଲି ପ୍ରଥମ, ତାପରେ ଏଠି 2 ଚାମଚ ପୁଣି ନେଇଛି। ତ ଦେଖନ୍ତୁ, ଭଲ ଭାବରେ ଆଉ 2 ଚାମଚ ଦେଇକି କ୍ଷୀରଟାକୁ ଭଲ ଭାବରେ ବ୍ୟାଟରଟାକୁ ଗୋଳଉଛି। ତ ପ୍ରଥମ 4 ବଡ଼ ଚାମଚ କ୍ଷୀର ଦେଇଥିଲି, ତାପରେ ଏଠି ଦେଖନ୍ତୁ ପୁଣି ଥରେ ଆଉ 2 ଚାମଚ ଦେଇଛି। ଟୋଟାଲି 6 ବଡ଼ ଚାମଚ ଏଠି ମୁଁ କ୍ଷୀର ଦେଇଛି। ଏକାବେଳେ କ୍ଷୀର ଢାଳିବେନି। ତ ଏଇଠି ଦେଖନ୍ତୁ, ବ୍ୟାଟରଟା ଏମିତି ହେବା ଦରକାର। ତ ବହୁତ ବଢ଼ିଆ ଭାବରେ ବ୍ୟାଟର ଏଠି ହେଇସାରିଛି। ତ ଏଥିରେ ଏବେ ଗୋଟେ ହାଫ୍ ଚାମଚ ଖଣ୍ଡେ ଏଠି ମୁଁ ଦେଇଦେଉଛି ଭିନେଗାର। ଭିନେଗାର ପୁରା ପଛରେ ଦେବେ, ପୁରା ଲାଷ୍ଟକୁ ଭିନେଗାରଟା ଦେବେ। ତ ଏଠି ଭିନେଗାର ଦେଇକି ସଙ୍ଗେ ସଙ୍ଗେ ଆମେ କେକ୍ ଟିନ୍କୁ ଆକୁ ଓଜାଡ଼ି ଦେବା। ତ ଦେଖନ୍ତୁ, ସଙ୍ଗେ ସଙ୍ଗେ ଏଠି ମୁଁ କେକ୍ ଟିନ୍କୁ ଆକୁ ଓଜାଡ଼ି ଦେଉଛି। ତ ଭିନେଗାର ଦେଇକି ସଙ୍ଗେ ସଙ୍ଗେ ଆକୁ ଓଜାଡ଼ିବେ କେକ୍ ଟିନ୍କୁ। ଏବେ ଦେଖିପାରୁଥିବେ, ମୁଁ ସବୁ ଯାକ ବ୍ୟାଟରକୁ କେକ୍ ଟିନ୍କୁ ଓଜାଡ଼ି ସାରିଲା ପରେ ଭଲ ଭାବରେ ଟିକେ ହାଲକେଇକି ସବୁଆଡ଼େ ଫ୍ଲାଟ୍ କରିଦେବେ, ଯାହାକି ସବୁଆଡ଼େ ଏଇଟା ମାନେ ବ୍ୟାଟରଟା ଆମର ଖେଳେଇଯିବ। ତ ଦେଇ ସାରିଲା ପରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ ଭଲ ଭାବରେ। ତ ଏଇ ଦେଖନ୍ତୁ, ଭଲ ଭାବରେ ଏଠି ରେଡ଼ି ହେଇସାରିଛି ଏଇଟା। ତ ଏବେ ଆକୁ ବେକ୍ କରିବା ପାଇଁ କରେଇରେ ଆଗରୁ ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେଇଛି ଆଉ କରେଇଟାକୁ ତତେଇ ଦେଇଛି, ଭଲ ଭାବରେ ବସେଇ ଦେଇଥିଲି 10ରୁ 5 10 ମିନିଟ୍ ଯାଏଁ। ତ ବହୁତ ବଢ଼ିଆ ଭାବରେ ଏଠି ଆମର କରେଇଟା ତାତି ବି ଯାଇଛି। ଏବେ ଏଇଟାକୁ ଆମେ ରଖିଦେବା ଆ ଭିତରେ। କେକ୍ ଟିନ୍ଟାକୁ ଆ ଭିତରେ ରଖି ସାରିଲା ପରେ ଆକୁ ଘୋରେଇକି 15 ମିନିଟ୍ ଯାଏଁ ଛାଡ଼ିଦେବା ଭଲ ଭାବରେ କେକ୍ଟା ବେକ୍ ହେବା ପାଇଁକା। ତ 15 ମିନିଟ୍ରୁ ଅଧିକା ରଖିବେନି। 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି।
ତ ଏଇ ଦେଖିପାରୁଥିବେ, 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଦେଖି ଆସିଥିଲି ଆଗରୁ କାଢ଼ିକି। ଦେଖନ୍ତୁ, ଛୁରୀ ପ୍ରଥମ ପୂରେଇକି ଦେଖିଥିଲି, କିଛି ଛୁରୀରେ ଲାଗୁନାହିଁ। ତ ପୁଣି ଥରେ ଆପଣଙ୍କୁ ଦେଖାଉ, ଦେଖନ୍ତୁ, ଛୁରୀରେ କିଛି ଲାଗୁନାହିଁ। ତ ସାଇଡ଼୍ରୁ ଆପଣ ଦେଖିପାରୁଥିବେ ପୁରା ଛାଡ଼ି ଆସିଲାଣି। ତ 15 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ହାତ ମାରିକି ଦେଖିଲେ ପୁରା ଲାଗୁନି ହାତରେ। ତ 15 ମିନିଟ୍ରୁ ଅଧିକା ରଖିବେନି, ହେଇପାରେ ଆପଣଙ୍କର ଆଉ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ମୋର ଏଠି 15 ମିନିଟ୍ ଲାଗିଥିଲା ଏଇଟା ହେବା ପାଇଁ, ବେକ୍ ହେବା ପାଇଁ। ତ ଏବେ ଆକୁ ମୁଁ ନେଇଯାଇଛି କାଢ଼ିକି, ଆଉ ଥଣ୍ଡା ବି ହେଇସାରିଛି ଅଳ୍ପ ହାଲକା ଟିକେ। ତ ଏଇଟା ଗରମ ଥିବା ଅବସ୍ଥାରେ ମାନେ ସବୁକିଛି ଆଦିରେ କରିବା କାମ। ତ ଏଇ ଦେଖନ୍ତୁ, ସାଇଡ଼୍ରୁ ପ୍ରଥମ ଆଗ ଛୁରୀରେ ଟିକେ ନାକୁ ଏଇଠି ମାନେ ଛଡ଼େଇ ଦେଉଛି, ଯାକି ସବୁଆଡ଼କୁ ଟିକେ ନାକୁ ଟିକେ ଇଏ କରିଦେଲେ ବାହାରିଯିବ ଆମର। ତ ଏଇଟା ଏମିତି ବି ବାହାରିଯିବ, କିନ୍ତୁ ଛୁରୀ ଲଗାଇବା ଦ୍ୱାରା ଆଉ ଟିକେ ଭଲ ଭାବରେ ବାହାରିଯିବ। ତ ପ୍ରଥମ ସେଥିରେ ଗୋଟେ ବଟର୍ ପେପର୍ ଆଗ ପ୍ରଥମ ଲଗେଇ ଦେଉଛି। ତାପରେ ଦେଖନ୍ତୁ, ଯେଉଁଟା ଆମ ଚପିଂ ବୋର୍ଡ଼ ଅଛି, ତାପରେ ଏଇଟାକୁ ରଖିକି ତାପରେ ଏଇଠୁ ଲୋଉଟେଇବେ, ହାଲକେଇକି ଲୋଉଟେଇବେ, କାହିଁକିନା କେକ୍ଟା ବହୁତ ନରମ ଥାଏ ଏଇ ଟାଇମ୍ରେ। ତ ଏଇ ଦେଖନ୍ତୁ, ମୁଁ ଆକୁ ଏମିତି ହାଲକା ହାଲକି ଲୋଉଟେଇ ଦେଇଛି, ଆଉ ବହୁତ ବଢ଼ିଆ ଭାବରେ କେକ୍ଟା ଆମର ହେଇଥିଲା। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି ତଳଟା, ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଥିଲା, ଆଉ କିଛି ବି ଲାଗିନି। ବିନା ବଟର୍ ପେପରରେ ବି କେକ୍ଟା ବଢ଼ିଆ ହେଇଛି ଆମର। ଦେଖନ୍ତୁ, ଆପଣଙ୍କ ପାଖେ ଯଦି ବଟର୍ ପେପର୍ ଥିବ ଦେଇପାରନ୍ତି, କିନ୍ତୁ ଏମିତି ଦେବେ ଯଦି ଆହୁରି ବହୁତ ବଢ଼ିଆ ହେବ। ତେବେ ପୁଣି ତାକୁ ଲୋଉଟେଇ ଦେଇଛି। ଦେଖନ୍ତୁ, ପୁଣି ତାକୁ ଲୋଉଟେଇ ଦେଇଛି, କାହିଁକିନା ଆମେ ଉପର ପଟେ କାମ କରିବା, ସବୁ ଲଗେଇବା କ୍ରିମ୍ ହେରିକା। ତ ଏଇଠି ଏଇଟା ବହୁତ ବଢ଼ିଆ ଭାବରେ ହେଇସାରିଛି। ଏଇଟା ଗରମ ଥିବା ଅବସ୍ଥାରେ ଆଦି ସବୁ କିଛି କାମ କରିବା ଆମେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି କମଳା। ତ କମଳା ଜେଲି ନେଇଛି। କମଳାକୁ ଛଡ଼େଇକି, ଚୋପା ଛଡ଼େଇକି ଭଲ ଭାବରେ ତାକୁ ଚିନି ଆଉ ପାଣି ଦେଇକି ଅଳ୍ପ ଟିକେ ତାକୁ ଭଲ ଭାବରେ ମୁଁ ଜେଲି ଟାଇପ୍ର କରିଦେଇଛି। ଗ୍ରାଇଣ୍ଡର କରିଦେଇଥିଲି ଭଲ ଭାବରେ, ଆଉ ଚିନି ଦେଇକି ଆଉ ଭଲ ଭାବରେ ଗ୍ୟାସ୍ରେ ଆକୁ ମୁଁ ଜେଲି ଟାଇପ୍ର କରିଦେଇଛି। ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଏଇଟା ଫ୍ରେଶ୍ କମଳା ଜେଲି ଏଇଠି ମୁଁ କରିଛି। ମାର୍କେଟରେ ଯେଉଁ ରେଡ଼ିମେଡ଼ ଜେଲି ମିଳେ କମଳାର, ଅରେଞ୍ଜର, ତ ଆପଣ ସେଇଟା ବି ନେଇପାରନ୍ତି, କିନ୍ତୁ ଏଇଟା ମୁଁ ଘରେ ତିଆରି କରିଛି। ଆପଣ ଏଇଟା ମାର୍କେଟ ବାଲା ବି ନେଇପାରନ୍ତି। ତ ଏଇଟା ମୁଁ ସବୁଆଡ଼େ ଦେଇସାରିଲା ପରେ ତ ଟାଇଟ୍ କରିକି ଏଇଟାକୁ ଟିକେ ରୋଲ୍ କରିବେ। ତ ଆପଣ ଦେଖିପାରୁଥିବେ କେମିତି ମୁଁ ରୋଲ୍ ଏଇଟା କରୁଛି, ପୁରା ରୋଲ୍ ଟାଇପ୍ର ଆକୁ ଏମିତି କରିବେ। ତ ବଟର୍ ପେପର୍ ସହ ହାତରେ ଲାଗୁଛି ଯଦି ଏମିତି ବଟର୍ ପେପର୍ ସହ ଆକୁ ଏମିତି ରୋଲ୍ କରିବେ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ରୋଲ୍ କରୁଛି। ଆଉ ଟିକେ ଟାଇଟ୍ କରିକି କରିବେ ଆଉ ହାଲକା ହାତରେ ଏଇଟା କରିବେ, କାହିଁକିନା ଏଇ ଟାଇମ୍ରେ କେକ୍ଟା ବହୁତ ସଫ୍ଟ ଥାଏ, ବହୁତ ନରମ ଥାଏ ଏଇ କେକ୍ଟା। ତ ଏଇ ଦେଖନ୍ତୁ, ଭଲ ଭାବେ ଆକୁ ରୋଲ୍ କରିସାରିଲା ପରେ ତାକୁ ବଟର୍ ପେପର୍ ସହ ଭଲ ଭାବରେ ତାକୁ ମୋଡ଼ିକି ତାକୁ ଫ୍ରିଜ୍ରେ ଘଣ୍ଟାଏ ଖଣ୍ଡେ ପୁରା ରଖିଦେବେ ଭଲ ଭାବରେ, ଯେମିତି ଆମର କେକ୍ଟା ସେଟ୍ ହେବା ପାଇଁକା। ତ ଏଇଠି ଦେଖନ୍ତୁ, ମୁଁ ଏଥିରେ କମଳାର ମାନେ ଅରେଞ୍ଜର ଦେଇଛି ଜେଲି। ତ ଆପଣ ଆ ଦେହରେ ମାନେ ଆସେ ଯେଉଁ ଆମର କ୍ରିମ୍ ହେରିକା, ତାକୁ ବି ଆପଣ ଦେଇପାରନ୍ତି। ତ ଆପଣ ଜାମ୍ ବି ଆ ଭିତରେ ଦେଇପାରନ୍ତି, କିନ୍ତୁ ମୁଁ ଆ ଦେହରେ ଉପରେ ଜାମ୍ ଦେବି। ତ ଏଇଟାକୁ ଏବେ ମୁଁ ରଖିଦେଉଛି ପୁରାପୁରି ଫ୍ରିଜ୍ରେ ଘଣ୍ଟାଏ ଖଣ୍ଡେ। ତ ଘଣ୍ଟାଏ ପରେ ଏଇଠି ଦେଖନ୍ତୁ, ପୁରା କାଢ଼ିକି ଦେଖାଉଛି, ଦେଖିପାରୁଥିବେ। ବେଶୀ ସମୟକୁ ରଖିବାକୁ ପଡ଼େନି, ଘଣ୍ଟାଏରୁ ବି କମ୍ ସମୟ ବି ଲାଗିପାରେ। ଆପଣ ଯେତେ ସମୟ ରଖିପାରିବେ ସେ କେକ୍ଟା ସେତିକି ସେଟ୍ ହେଇଯିବ ଭଲ ଭାବରେ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କେକ୍ ଆମର ସେଟ୍ ହେଇଯାଇଛି। ଏବେ ବଟର୍ ପେପରକୁ ମୁଁ କାଢ଼ି ଦେଉଛି। ତ ବଟର୍ ପେପର କାଢ଼ି ସାରିଲା ପରେ ଏଠି ଦେଖିପାରୁଥିବେ ମୁଁ କିଛି ଜାମ୍ ନେଇଛି। ଏଇଟା ଜାମ୍ ନେଇଛି ଆଉ ଏଇଟା ରେଡ଼ିମେଡ଼ ଜାମ୍ ହିଁ ନେଇଛି। ତ ଏଇଟା ଫ୍ରୁଟ୍ ଜାମ୍ ନେଇଛି, ସବୁ ମାନେ ସବୁ ଫଳର ଜାମ୍ ଏଇଟା ମୁଁ ନେଇଛି। ଦେଖିପାରୁଥିବେ, ଜାମ୍କୁ ଭଲ ଭାବରେ ହାଲକା ଟିକେ ଗରମ ବି କରିଦେଇ ଦେଖିପାରୁଥିବେ, ଯାହାଦ୍ୱାରା କି ଜାମ୍ ଆଉ ଟିକେ ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଏବେ କେକ୍ରେ ଆମେ ସବୁଆଡ଼େ ଏଇ ଜାମ୍ଟା ଲଗେଇବା। ଆପଣ ଦେଖିପାରୁଥିବେ କେକ୍ଟା ଟିକେ ଭାଙ୍ଗି ଯାଇଥିଲା, କିନ୍ତୁ ବହୁତ ନରମ ଥିଲା, ବହୁତ ସଫ୍ଟ ଥିଲା। କିନ୍ତୁ ହାଲକେଇକି ମୁଁ କହିଲି ଯେମିତି ଆପଣ ପୁରା ଧୀରେ ସ୍ଥିରେ ରୋଲ୍ଟା କରିବେ, ଯାକି ଭାଙ୍ଗିବନି। କିନ୍ତୁ ମୋର ଟିକେ ଭାଙ୍ଗି ଯାଇଥିଲା, କିନ୍ତୁ ଭାଙ୍ଗିଲେ ବି କିଛି ଯାଉନି, କାହିଁକିନା ଏଥିରେ ଆମେ ଜାମ୍ ଲଗେଇଲୁ, ପୁରାପୁରି ସେଟ୍ ବି ହେଇଯାଇଛି। ଦେଖନ୍ତୁ, ଆମେ ଜାମ୍ ଲଗେଇ ସାରିଲା ପରେ, ଜାମ୍ ଦେଇ ସାରିଲା ପରେ ଏବେ ଏଥିରେ ଆମେ କୋକୋନଟ୍ ପାଉଡ଼ର ଦେବା। ନଡ଼ିଆ ପାଉଡ଼ର ଯେଉଁ ଆସେ ତାକୁ ଏଇଠି ଦେଇଦେଇଛି। ଆ ଜାଗାରେ ଆପଣ ଘରେ ଯେଉଁ ନଡ଼ିଆ କୋକୋନଟ୍, ଫ୍ରେଶ୍ ନଡ଼ିଆ କୋରା ବି ଦେଇପାରନ୍ତି, କିନ୍ତୁ ମୁଁ ଏଇଟା ମାର୍କେଟ ବାଲା ନେଇଛି। ଦେଖନ୍ତୁ, ଦେଇସାରିଲା ପରେ ତା ଉପରେ ଏଠି ସବୁଆଡ଼େ କୋକୋନଟ୍ ପାଉଡ଼ର ସବୁଆଡ଼େ ଏମିତି ପକାଇ ଦେଉ। ଦେଖନ୍ତୁ, ଏମିତି ଦେବା ଦ୍ୱାରା ବହୁତ ସୁନ୍ଦର ବି ଦେଖାଯିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆ ଜାଗାରେ ଆପଣ ବାଦାମ ବି ଦେଇପାରନ୍ତି, ଚିନା ବାଦାମ ଯେଉଁ ଆସେ ତାକୁ ଆପଣ ଗୁଣ୍ଡ କରିକି ବି ଦେଇପାରନ୍ତି, କିମ୍ବା କାଜୁ ବାଦାମ ବି ଦେଇପାରନ୍ତି। ତ ଏଇଠି ଦେଖନ୍ତୁ, ସବୁଆଡ଼େ କୋକୋନଟ୍ ପାଉଡ଼ର ଦେଇସାରିଲା ପରେ ସବୁଆଡ଼େ ଦେବେ। ଜାମ୍ ଦେଇସାରିଲା ପରେ ଏଇଟାକୁ ସଙ୍ଗେ ସଙ୍ଗେ ଦେଇପାରିବେ କୋକୋନଟ୍ ପାଉଡ଼ର। ତ ଏବେ ଆକୁ ମୁଁ ଦେଇସାରିଲା ପରେ ଆକୁ ଛାଡ଼ିଦେବି ଘଣ୍ଟାଏ ଖଣ୍ଡେ ଭଲ ଭାବରେ ସେଟ୍ ହେବା ପାଇଁକା, କାହିଁକିନା ଆମେ ତ ଜାମ୍ ଲଗେଇଛୁ, ଆକୁ ସେଟ୍ ହେବାକୁ ଘଣ୍ଟାଏ ଖଣ୍ଡେ ଫ୍ରିଜ୍ରେ ଛାଡ଼ିଦେବା। ତ ଘଣ୍ଟାଏ ପରେ ଏଇଠି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏଇଟା ପୁରା ସେଟ୍ ହେଇଯାଇଛି। ଜାମ୍ ଆଉ କୋକୋନଟ୍ ପାଉଡ଼ର ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ଆପଣଙ୍କୁ କାଟିକି ଦେଖେଇବି କେମିତିଆ ହେଇଛି ଆମ ଭିତର କେକ୍। ଦେଖନ୍ତୁ, କାଟିବାରୁ ଆପଣ ଦେଖିପାରୁଥିବେ କେତେ ନରମ ଆଉ କେତେ ସଫ୍ଟ ହେଇଛି। ହାଲକା ହାତରେ କାଟିବେ, କାହିଁକିନା କେକ୍ଟା ବହୁତ ସଫ୍ଟ ଥାଏ, ବହୁତ ସ୍ପଞ୍ଜି ହେଇଥିଲା, ସେଥିପାଇଁକା ହାଲକା ହାତରେ କାଟିବେ କେକ୍। ଆଉ ଆପଣ ଏଇଠି ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉ, ଦେଖନ୍ତୁ ଭିତରୁ। ଆଉ ଏଇଠି ଆପଣଙ୍କୁ କହି ରଖୁଛି, ମୁଁ ଏଠି ରେଡ଼ିମେଡ଼ କମଳା ଯେଉଁ ଅରେଞ୍ଜ ଜେଲି ନେଇନଥିଲି, କାହିଁକିନା ଏଇଟା ଘରେ ତିଆରି କରିଥିଲି। କମଳାକୁ ଛଡ଼େଇକି, ଚୋପା ଛଡ଼େଇକି, ତା ଦେହରେ ଚିନି ଦେଇକି ମୁଁ କ'ଣ କଲି, ସେମିତି ଡାଇରେକ୍ଟ ହିଁ ସେଇଟାକୁ କରିଥିଲି।
ଯାହାକି କମଳା ପିସ୍ ରହିଯାଇଛି, ଆପଣ ଦେଖିପାରୁଥିବେ, କାଟିଲା ବେଳକୁ ରହିଯାଇଛି। ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ଆପଣ କରିକି ଦେଖିବେ ଥରେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ କମଳାର ଚୋପା ଛଡ଼େଇ ଦେଇଥିଲି, ତା ମଞ୍ଜି ଛଡ଼େଇକି ଭଲ ଭାବରେ ଚିନି ଆଉ ପାଣି ଅଳ୍ପ ଟିକେ ଦେଇକି, କମଳା ଦେଇକି ଆକୁ ମୁଁ ଜେଲି କରିଥିଲି। ଆଉ କମଳାର ପିସ୍ କିଛି ରହିଛି, ଦେଖିପାରୁଥିବେ। ମୁଁ ଗ୍ରାଇଣ୍ଡର କରିନଥିଲି, ଆପଣ ଯଦି ଚାହିଁବେ ଗ୍ରାଇଣ୍ଡର ବି କରିପାରନ୍ତି, କିନ୍ତୁ କମଳା ପିସ୍ ଆଦି ରହିଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଆଉ ଦେଖନ୍ତୁ, ସବୁ ଯାକ ମୁଁ ରୋଲ୍ ଏଠି କାଟି ଦେଉଛି। କାଟିବାରୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ସ୍ପଞ୍ଜି ହେଇଛି ଭିତରୁ ବି। ଆପଣ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସବୁ ଯାକ ଏଠି ମୁଁ କାଟିକି ସଜେଇ ଦେଇ, ଦେଖନ୍ତୁ, ସବୁ ଯାକ କାଟି ଦେଇଛି କାଟିକି। ଏ ଦେଖନ୍ତୁ, ପାଖକୁ ନେଇ ଦେଖାଉଛି କେକ୍ଟା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ, ବହୁତ ବଢ଼ିଆ ଲାଗୁଥିଲା। ଏ କେକ୍ ଗୁଡ଼ାକ ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ ସମେତେ ଏଇ ସ୍ଵୀଟ ରୋଲ୍ କେକ୍ ଖାଇବାକୁ ଭଲ ପାଆନ୍ତି, ବହୁତ ବଢ଼ିଆ ଲାଗେ। ଆମେ ଆ ଦେହରେ ଅରେଞ୍ଜର କେକ୍ଟା ପୁରା ବନେଇଛୁ। ଅରେଞ୍ଜର ଯେଉଁ ମାନେ ଜେଲି ମୁଁ ଦେଇଥିଲି, ଆପଣ ଯଦି ଚାହିଁବେ କୌଣସି କ୍ରିମ୍ ବି ଦେଇପାରନ୍ତି, କିନ୍ତୁ ଅରେଞ୍ଜର ମୁଁ ଦେଇଥିଲି। ଭିତରେ ଅରେଞ୍ଜ ଅଛି ଆଉ ଉପରେ ଆମେ ଜାମ୍ ଦେଇଛୁ, ନଡ଼ିଆ ଦେଇଥିଲୁ ଉପରେ। ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ, ବହୁତ ସ୍ପଞ୍ଜ ଥିଲା ଏ କେକ୍ଟା, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ବିନା ଅଣ୍ଡାରେ ଏ କେକ୍ଟା ହେଇଛି, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ପୁରା ମାର୍କେଟ ଭଳି ଏ କେକ୍ଟା ହେଇଥିଲା, ଆପଣ ଦେଖିପାରୁଥିବେ, ପୁରା ବଜାର ଭଳି ଏ ସ୍ଵୀଟ୍ କେକ୍ ଗୁଡ଼ାକ ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଏଥିରେ ମୁଁ ଜାମ୍ ଲଗେଇଥିଲି ଆଉ ନଡ଼ିଆ ବି ଲଗେଇଥିଲି। ଆପଣ କୋକୋନଟ୍ ଜାଗାରେ ବାଦାମକୁ ଚୁରିକି ଦରଦରା କରିକି ଲଗେଇ ପାରନ୍ତି, ଆହୁରି ବି ଟେଷ୍ଟ ଲାଗିବ ଖାଇବାକୁ। ତ ଆଗକୁ ଆସୁଥିବା ନୂଆ ବର୍ଷରେ ଆପଣ ଘରେ ଏ କେକ୍ଟାକୁ ନିଶ୍ଚିନ୍ତ କରନ୍ତୁ ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ଏ କେକ୍ଟା କରିକି ଦିଅନ୍ତୁ ଖାଇବାକୁ। ଆଉ ତାଙ୍କମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କ କେକ୍ଟା କେମିତି ହେଲା, ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏଇ ଯାଏଁ ଏଇ ଭିଡ଼ିଓଟାକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।